ବାଇଗନ୍ ଗଛ କେନ୍ତା ହେଲା ଏ ନେଗା ମରି ଯାଉଛେ ଦେଖ।
ଉପରେ ପତାରେ କାଣା?
ଉପର କେ କର, ମୁହଁ ଉପର କର। ହଁ, ଦେଖ, ଡୁଗରି ବନିକରି ରେଡ଼ି ହେଇ ସାରିଲାନ। ଇହାଦେ ମୁଇଁ ଏଠାନେ ପିଆଜ ଜଗାତେଲ୍ ଯିମି। ସମସ୍ତଙ୍କୁ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖବ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଘରର ମୁଇଁ ଅଧିକାଂଶ କବାର୍ ସାରି ଦେଇ ସାରିଲିନ। ଆଉ ସକାଲେ ମୋର୍ ବାପା ଭାତ ଖାଇସିନ, ତ ସେଥିର୍ଲାଗି ଭାତ ବି ବସା ହେଇଛେ। ତ ଘରର୍ ପାଏନ୍ ଯେତେ ସବୁ ସରିଗଲା, ତ ଇହାଦେ ମୁଇଁ ଆସିଛେ ସବୁଦିନ ଭଲିଆ ଆଜିକା ବି ପାଏନ୍ ନେବାର୍ ଲାଗି। ହେଲେ ଆଜିକା ଦେଖ, ଆମର୍ ଇଆଡ଼େ ନିକା ବାଦଲିଆ ପାଗ କରୁଛେ ପୁରା। ଆଜିକା ଖରା ନାଇଁ କରବାର୍, ହେଇପାରେ ଆଜିକା ବର୍ଷା ବି ହେଇପାରେ। ଏଇଟା କାଣା ହଉଛେ ଯେ କି ଜାଣିଛେ। ଆଜିକାଲି ବୁଆ ବର୍ଷା ମାସେ ନିକା ବର୍ଷା ଭଲସେ ନି ହେବାର୍, ଶୀତ ମାସେ ଯେ ଶୀତ ଭଲସେ ନାଇଁ ହେବାର୍, ଖରା ମାସେ ଖରା ଭଲସେ ନାଇଁ ହେବାର୍। ମୋର୍ ବାପାର ଦିହି ନିକା ବହୁତଟେ ଥରୁଛେ। କେନ୍ତା ହେଲା ଯେ ଆମେ ଭାବୁଥିଲୁ କି ଶୀତ ଲାଗି ଥରୁଛେ ବୋଲିକରି, ହେଲେ ହେନ୍ତା ନାଇଁ ସେ, ଦେହ ସବୁବେଲେ ହିନ ହେନ୍ତା ଥରୁଛେ। ତ ବଲାଙ୍ଗୀରକେ ଯାଇଥିଲୁ ନା ହସ୍ପିଟାଲକେ, ସେଠାନେ ଡକ୍ଟରକେ କହିଥିଲୁ ବି, ସେମାନେ ମେଡ଼ିସିନ ବି ଦେଇଥିଲେ, ଫିର୍ ବି କାମ ନାଇଁ ଦେବା। ତ ଇହାଦେ ନିକା ପ୍ରାଇଭେଟ୍ ଡକ୍ଟର ଠାନ୍କେ ଗୁଟେ ନେମୁ ଆଉ ସେଠାନୁ ମେଡ଼ିସିନ ଆନମୁ। ବୋଲେ ସେଠାନୁ ନେ ଖାଲି 5 ଦିନର ମେଡ଼ିସିନ ଆନମୁ। କାଏଁଥର ଲାଗି ନା ବୋଲେ ଯଦି କାମ ନାଇଁ ଦେଲା ତ ଆମ ପଇସା ୱେଷ୍ଟ ହେଇଯିବା। ସେଥିର୍ ଲାଗି ନିକା ଖାଲି 5 ଦିନର ମେଡ଼ିସିନ ଖାଲି ଦିଅ ବୋଲିକିରି କହେମି ଡକ୍ଟରଙ୍କୁ। ଆଉ ଯଦି ସେ ମେଡ଼ିସିନ ଯଦି କାମ ଦେବା ବେଲେ ନିକା ଫେର୍ ଡବଲ୍ ଯାଇକିରି ଫେର୍ ଆନି ପକାମୁ ଆମେ। ଆଜିକା ବହୁତ ଶୀତ କରୁଛେ, ସେଥିର୍ଲାଗି ଚାହା ଟିକେ ଫୁଟାମି ବୋଲୁଛେ। ଆର୍ ଅଦାକେ ମୁଇଁ ଚୁକଲା ଛଡ଼େଇ ଦେଇ ସାରିଲିନ, ଏହା ଚୁପି ଦେମି। ପାଏନ୍ ବି ଫୁଟି ସାରିଲାନ, ଅଦାକେ ଇଥୁ ଦେଇଦେମି। ତୁଲସୀ ପତର ଧୁଇ କରି ଦେଇଛେଁ। ମୋର୍ ଚାହା ଇହାଦେ ରେଡ଼ି ହେଇ ସାରିଲାନ। ବାଇଗନ୍ ଗଛ କେନ୍ତା ହେଲା ଏ ନେଗା ମରି ଯାଉଛେ ଦେଖ। ଆଦେ ଏଇଟା ଝୁରମୁରେଇ ଗଲାନ। ଏଇଟା ଗୁଟେ ବାଇଗନ୍, ଏଇଟା ବି ଝୁରମୁରେଇ ଯାଉଛେ। ସେଥିର୍ ଲାଗି ନେଇକେଁ ଏ ବାଇଗନ୍ ଗଛ ଯଦି ମରି ମୁରା ଯିବା, ତ ଏଇଟା ଗୋଟେ ବିହନ ରଖିଛୁ। ଯଦି ଏଇଟା ଭଲସେ ଯଦି କିରା କରି ଯଦି ନି ଖାଏବା, ଭଲସେ ରହେବା ବେଲେ ଏଇଟା ବିହନ ହେଇଯିବା। ଗୁଟେ ବାଇଗନ୍ ନିକା ରଖା ହେଇଥିଲା ବିହନର ଲାଗି, ହେଲେ ମାକଡ଼ ମାନେ ଖାଇଦେଲେ, ନାଇଁ ତ ଏତକ୍ ତ ନିକା ପହ୍ଲା ବି ପକେଇ ସାରିତୁନ ବାଇଗଣର। ଆଉ ଏଠାନେ ପୁଇଁ ଗଛ ନିକା ବିହନ ମାନେ ଏଇଟା ପାଚି ସାରିଲାନ, ଦେଖୁନ୍। ଏଇଟାକେ ନିକା ଶୁଖାମି। ଇଆଡ଼େ ତ ଗୁର୍ଦୁଟେ ହେଇଛି। ଆମେ ଇହାଦେ ବାହାରଲୁନ ହସ୍ପିଟାଲ ଯିବାର୍ ଲାଗି। ଦେଖ, ଆସିଲୁ ଯେନ୍ତା କି ଇଟା ମୋର୍ ମା ବାପା ଏଠାନେ ବସିକରି ଖାଉଛନ୍ ଭାତ। ମୋର୍ ବାପା ଏସେନ ମୂଲା ଧରି ଖାଉଛେ ଆଉ ମୋର୍ ମା ଏଠାନେ ବାଇଗଣ ପୋଡ଼ା। ଆରେ ଏଠାନେ ମୋର୍ ରାନୀ କାଁ କରୁଛେ ଉପରେ? ରାନୀ। କାଁ ହେଲା?
ଉପରେ ପତାରେ କାଣା?
ଉପର କେ କର, ମୁହଁ ଉପର କର। ହଁ, କାଁ ହେଇଛେ? କାଁ ହେଲା?
କାଁ ମଇଲା ଝଇଲା ଅଛି ଦେଖ ତ।
ଯେଟା କେତେବେଲେ ଦେବ, କାଣା କରବ ବୋଲି କହିଥିଲା, ହେଟା ମନେ ରଖିଛୁ? କେତେ ଦିନଟା ଯେ ହେଟା? ହେଁ? ମୁଇଁ ଇହାଦେ ଆସି ସାରିଲିନ ଆମର୍ ବାଏର୍କେ। ବାଏର୍ ଠାନେ ଆଜିକା ଉଇଲ୍ ଜଗାବାର୍ ଅଛେ। ଉଇଲ୍ ବୋଲେ ନିକା ସେନ୍ତା ସେ ବିହନ ଥୁ ଯେନ୍ ଜଗାସନ୍ ଯେ ନିକା ସେନ୍ତା ଉଇଲ୍ ନାଇଁ ସେ, ଆକ୍ଚୁଆଲି ଗଜା ଦେଇ ଦେଇଛେ ଉଇଲ୍ ମାନେ। ତ ସେ ଉଇଲ୍କେ ହିନ ନିକା ମୁଇଁ ବାରି ଜଗେଇଦେମି, ସେଟା ଶାଗ୍ ବି ଖାଇ ହେବା, ଆରୁ କେତେ ଦିନ ଗଲା ପରେ ସେଟା ପିଆଜ ବି ବାହାରସି ଭଲ୍ଟା, ଆଉ ବିହନ ବି ସେତୁ କର୍ମି ବେଲେ ବି ବାହାରି ହିନ ଯାଏସି। ତ ଏଠାନେ ମୁଇଁ ହେଟା କୁଡ଼ି ଦେଇଛେଁ ଅଧା, ତ ହେଟା ଇହାଦେ ମୁଇଁ ନିକା ରିଡ଼୍ ବନାମି ଇହାଦେ। ତ ସେ ରିଡ଼େ ହିନ ନିକା ଆମେ ଜଗେଇଦେମୁ। ତ ଏଠାନେ ଦେଖ, ମୋର୍ କୁକୁର୍ ଛୁଆମାନେ ବି ଇଟା ଆଏସନ୍, ଇଟା କାଁ ଅଛନ୍, କୁକୁରା ମାନେ ବି ଆଏସନ୍। ଇ କୁକୁରା ମାନେ ତ କୁଡ଼ି ଦେବେ ସିଧା। ତ ଏଠାନେ ଜଗେଇ କରି ଫେର୍ ସେ ଉଇଲ୍କେ ନିକା ପ୍ରୋଟେକ୍ଟ କରବାର୍ ଲାଗି ନିକା ଫେର୍ ବାଉଣ୍ଡ୍ରି ଫେର୍ ବନାଲେ ଯାକେ। ମୁଇଁ ଭାବୁଥିଲି କିନି ପହେଲାରୁ ତ କୁଡ଼ିଥିନି, ସେଥିର୍ ଲାଗି ଇହାଦେ ବହୁତ ଆସାନ ହେବା କୁଡ଼ବାର୍ ଲାଗି ବୋଲି ଭାବୁଥିନି। ହେଲେ ନିକେଁ ପାଏନ୍ ବର୍ଷିଥିଲା, ତ ମାଏଟ୍ ଯେତେ ନିକେ ସବୁ ଦବିକି ରହିଯାଇଥିଲା, ଫେର୍ ଇହାଦେ ଡବଲ୍ କୁଡ଼ବାର୍ ଲାଗି ପଡୁଛେ ମତେ। ମାଏଟ୍ ନିକା ବହୁତ ଟାନ୍ ଅଛେ ଏଇଟା। ମୁଇଁ ତ ସେ କାଁ ରିଡ୍ ବନାମି ବୋଲୁଥିନି, ହେଲେ ମୋର୍ ମା କହେଲା କିନି ଡୁଗରିଟେ ବନେଇଦେ ବୋଲି କହେଲା। ତ ଆଦେ ଅଧା ଏଇଟା କେଚି ସାଇଲିନ କୁଡ଼ି କରି, ଆଉ ଏଇଟା ଅଧା ମାଟି ଏଇଟା ସବୁ ଫଟଉଛେଁ, ଗୁଣ୍ଡ ଗୁଣ୍ଡ କରୁଛେଁ, ଯେତ୍କି ହେବା ହେବା। ଏଇଟା ଫଟଉଛେଁ। ଆଉ ମୋର୍ ମା ଏଠାନେ ପିଆଜ ଆନି ସାଇଲାନ, ଯେତେ ଗଜା ଦେଲାଟା। ହଁ, ଏଟା ଡୁଗରି ବନେଇ କରି ନିକା ରିଡ୍ ମାନେ ଏଇଟା ବନେଇ ଦେଇ ସାଇଲିନ। ତ ତାର୍ ଭିତରେ ନିକା ମୁଇଁ ପିଆଜ ଦେମି ଏଠାନେ ଏନ୍ତା କରିକିନା। ଟିକେ ଛାଡ଼ି ଛାଡ଼ି କରି ଦେମି। କାଣା ଆଜି ଖାଇ ଆସିଛ? ମୁଇଁ ନା ଉଇଲ୍ ଜଗେଇଛେଁ ବେଲେ ନିକେଁ କୁକୁରା ତାର୍ ଛୁଆ ପୁତା ମାନକେ ଡାକି ଆନୁଛେ, ଆସ ଖାଇବାରଟା ଖାଇ ବୋଲିକରି। କୁଆଁ କୁଆଁ କରିକିନା ଡାକି ଆନୁଛେ। ଇଠାନେ ନିକେ ମୁଇଁ ସବୁ ଉଇଲ୍ ଇହାଦେ ଦେଖ ଧାଡ଼ିକେ ଧାଡ଼ି ଜଗେଇ ଦେଇ ସାଇଲିନ। ଇହାଦେ ଉଇଲ୍କେ ତାପି ଦେମି ଏନ୍ତା କରିକିନା। ଉଇଲ୍ ଜଗେଇ ଦେଇ ସାରିଲା ପରେ ଇହାଦେ ମୁଇଁ ଯାଉଛେଁ ଭାତ ରାନ୍ଧି।